ନିଶା ଆଥଲେଟିକ୍ସ। ପେଶାରେ ସାଜିଛନ୍ତି ବସ୍ ଡ୍ରାଇଭର। ହାତରେ ଷ୍ଟିଅରିଂ ମୋଡ଼ିଲେ ଘାଇଁ ଘାଇଁ ଗାଡ଼ି ଗଡୁଛି। ଆମ ବସ୍ ଡ୍ରାଇଭ କରୁଥିବା ଏ ଝିଅ ହେଲେ ପଲ୍ଲବୀ ଦେଉରୀ। ବୟସ ମାତ୍ର 25। ଘର ଆସାମରେ। ଆଖିରେ ଆଖିଏ ସ୍ୱପ୍ନ ଆଣି ସେ ଧାଇଁ ଆସିଥିଲେ ଓଡ଼ିଶା। ଦୌଡ଼ରେ ସ୍ୱର୍ଣ୍ଣ ଓ ରୌପ୍ୟ ପଦକ ବିଜେତା। ଇଚ୍ଛା ଥିଲା କ୍ରୀଡ଼ାରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବେ। ଆସାମରେ ପରିବାର ସହିତ ବେଶ୍ ହସଖୁସିରେ ସମୟ ଅତିବାହିତ କରୁଥିଲେ ପଲ୍ଲବୀ। ଛୋଟବେଳୁ ବାପାଙ୍କ ପରଲୋକ ଘଟିଥିଲା। ବାପାଙ୍କ ପରଲୋକ ପରେ ଘରେ ମା ଓ ବଡ଼ ଭାଇ। ସେ ସମୟରେ ଜାତୀୟ ସ୍ତରର କ୍ରୀଡ଼ାବିତ୍ ଦୂତି ଚାନ୍ଦଙ୍କ ଭଉଣୀ ସରସ୍ୱତୀ ଚାନ୍ଦଙ୍କ ସହ ପଲ୍ଲବୀଙ୍କ ଭେଟ ହୋଇଥିଲା। ଦୌଡ଼ରାଣୀ ହେବାକୁ ଆସାମ ଛାଡ଼ି ଓଡ଼ିଶା ପଳାଇ ଆସିଲେ। ଭୁବନେଶ୍ୱରରେ ରହି ଦୌଡ଼ ପ୍ରଶିକ୍ଷଣ ନେବା ସହିତ ବାରଙ୍ଗ କୁଞ୍ଜବିହାରୀ କଲେଜରେ ଯୁକ୍ତ 3 ପାଠ ପଢ଼ୁଥିଲେ ପଲ୍ଲବୀ। ଆସାମ ରାଜ୍ୟରୁ ପ୍ରତିନିଧିତ୍ୱ କରି 100 ମିଟର ଦୌଡ଼ରେ ଦୁଇଟି ସ୍ୱର୍ଣ୍ଣ ପଦକ ସହିତ ଦୁଇଟି ରୌପ୍ୟ ପଦକ ହାସଲ କରି ଜଣେ ଦୌଡ଼ରାଣୀ ଭାବେ ସଫଳତା ମଧ୍ୟ ଅର୍ଜନ କରିଛନ୍ତି।
ଖେଳ ପାଇଁ ମୁଁ ବହୁତ ଇଣ୍ଟରେଷ୍ଟ ଥିଲି ଆଉ ବହୁତ ଆଗ୍ରହ ବି ଥିଲେ। ବର୍ତ୍ତମାନ ମୁଁ ଏଇଟା ନିଜ ଫ୍ୟାମିଲି ପ୍ରତି ଦାୟିତ୍ୱ, ମତଲବ ନିଜ ଫ୍ୟାମିଲି ଉପରେ ଦାୟିତ୍ୱ ଯେମିତି ପ୍ରେସର ପଡ଼ିଗଲା, ସେଇଥିପାଇଁ ମୁଁ ଖେଳ ସାଇଡକୁ ରଖିକି ମୋ ଡ୍ରାଇଭର ଲାଇନକୁ ଆସିଲି।
ମାନେ ଘର କୋଉଠି ଆଉ କୋଉଠୁ ଆସିକି କଣ କେମିତି କଣ?
ମୁଁ ପ୍ରପର ଘର ହଉଛି ଆସାମ ଆଉ ମୁଁ ରହୁଛି ଭୁବନେଶ୍ୱର ଲକ୍ଷ୍ମୀସାଗର। ମୁଁ ଜଣେ କୋଚ୍ ଅଛନ୍ତି ଯିଏ ମତେ ଟ୍ରେନିଂ କରନ୍ତି, ସେ ହଉଛି ସରସ୍ୱତୀ ଚାନ୍ଦ। ସେ ବହୁତ ମାନେ ଭଲ ପ୍ରାକ୍ଟିସ କରନ୍ତି। ସେ ବି ଜଣେ ଖିଲାଡି, ଇଣ୍ଟରନ୍ୟାସନାଲ ଖିଲାଡି। ସେ ବି ମତେ ଖେଳରେ ବହୁତ ସପୋର୍ଟ କରୁଛନ୍ତି। ତ ଏବେ ମୋ ଫ୍ୟାମିଲି ଯେହେତୁ ପ୍ରେସର ପଡ଼ିଗଲା, ସେଇଥିପାଇଁ ମୁଁ ଖେଳ ଛାଡ଼ିବାକୁ ବାଧ୍ୟ ହେଲି।
ହେଲେ ଆଗକୁ ବଢ଼ିବା ରାସ୍ତାରେ ବାଧା ଦେଲା ପରିବାର ଆର୍ଥିକ ସ୍ଥିତି। ବଡ଼ ଭାଇଙ୍କ ସ୍ୱଳ୍ପ ଆୟରେ ଖେଳ ସହିତ ପାଠପଢ଼ା ସମ୍ଭବ ହେଲା ନାହିଁ। ତେଣୁ ନିଜେ ରୋଜଗାର କରି ପରିବାର ଚଳାଇବା ପାଇଁ ମନସ୍ଥ କଲେ ପଲ୍ଲବୀ। ଜଣେ ସାଙ୍ଗର ସହାୟତାରେ ପ୍ରଥମେ ଗାଡ଼ି ଚଳାଇବା ପାଇଁ ଡ୍ରାଇଭିଂ ଲାଇସେନ୍ସ କଲେ। ଭୁବନେଶ୍ୱର କ୍ରୁଟ୍ରେ ମହିଳା ଡ୍ରାଇଭର ଭାବେ ନିଯୁକ୍ତି ବି ପାଇଲେ। ଅତିରିକ୍ତ ମୁଖ୍ୟ ଶାସନ ସଚିବ ତଥା ଗୃହ ଓ ନଗର ଉନ୍ନୟନ ବିଭାଗର କମିଶନର ଉଷା ପାଢ଼ୀ ପଲ୍ଲବୀଙ୍କର ଆଗ୍ରହ ଦେଖି ଆମ ବସ୍ ଚଳାଇବାକୁ ଉତ୍ସାହିତ କରିଥିଲେ। ପଲ୍ଲବୀ ଆଗ୍ରହ ସହକାରେ କାର୍ଯ୍ୟରେ ଯୋଗଦେବା ପରେ ଅତ୍ୟାଧୁନିକ ଇ ବସ୍ ସେବା ସମ୍ପର୍କରେ ଜାଣିବା ପାଇଁ ତାଲିମ ନେଇଥିଲେ। ଦୈନିକ 622 ଟଙ୍କା ପାରିଶ୍ରମିକରେ 8 ଘଣ୍ଟା କାଳ କେନ୍ଦୁଝର ଗଳିକନ୍ଦିରେ ଗାଡ଼ି ଚଳାଇ ଲୋକଙ୍କୁ ସେବା ଯୋଗାଉଛନ୍ତି ଏହି ଯୁବ ଚାଳିକା ପଲ୍ଲବୀ। ତାଙ୍କର ଆଶା, ଆଗକୁ ନିଜ ରାଜ୍ୟ ଆସାମକୁ ଯାଇ ପୋଲିସ ଗାଡ଼ି ଚଳାଇବେ। ତାଙ୍କ ସହ କାମ କରୁଥିବା ସହଯୋଗୀ ବି ପଲ୍ଲବୀଙ୍କ ପ୍ରଶଂସା କରିଛନ୍ତି।
ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି ଯେ ଆମେ ମାନେ ପୁରୁଷ ସମାଜ ଭିତରେ ବି ଆମକୁ କିଛି ଗୋଟେ କାମ ମିଳିଛି, ଆମେ ଟିକେ ଆଗେଇବା ପାଇଁ ବହୁତ ବଡ ସୁଯୋଗ ମିଳିଛି ଆମକୁ। ଏଥିରେ ମାଧ୍ୟମ ଯୋଉମାନେ ବି ଆଣିଛନ୍ତି, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବି। ଆମେ ଘର ଭିତରେ ରହିକି ନିଜର କିଛି ବି ଇଏ କରିପାରୁନଥିଲେ। ଏଠି ଆସିଲା ପରେ ବହୁତ ଡେଭଲପମେଣ୍ଟ ହେଇଛି ଆମ ଦ୍ୱାରା। ଆମେ କିଛି ଗୋଟେ କରିକି ଦେଖେଇବା ପାଇଁ ସୁଯୋଗ ମିଳିଛି, ସେଥିପାଇଁ ମୁଁ ବହୁତ
ସବୁ ବାଧାବିଘ୍ନକୁ ପଛରେ ପକାଇ ପରିବାର ପୋଷିବାକୁ ବସ୍ ଡ୍ରାଇଭର ସାଜିଛନ୍ତି ପଲ୍ଲବୀ। ପ୍ରମାଣ କରିଦେଇଛନ୍ତି, ଝିଅମାନେ ବି କାହାଠୁ କମ୍ ନୁହେଁ। କେନ୍ଦୁଝରରୁ ପ୍ରଣୟ ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।